ମିଳିଗଲା ବୈଭବ ଛଅଟା ଚୌକା ମାରିବାର ସିକ୍ରେଟ୍ ପ୍ଲାନ୍। ପ୍ରିୟ ଜିନିଷଠାରୁ ବହୁତ ଦୂରରେ ବୈଭବ। ଖେଳିବା ପାଇଁ ଛାଡ଼ିଦେଲେ ଖାଇବା। ଜାଣନ୍ତୁ ତାଙ୍କର ସିକ୍ରେଟ୍ ଡାଏଟ୍ ପ୍ଲାନ୍। ଭାରତୀୟ କ୍ରିକେଟରେ ଏବେ କେବଳ ଜଣେ ଖେଳାଳିଙ୍କୁ ନେଇ ଚର୍ଚ୍ଚା, ସେ ହେଉଛନ୍ତି ମାତ୍ର 15 ବର୍ଷର ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଆରସିବି ବିପକ୍ଷରେ ସେ ଯେଉଁଭଳି ବ୍ୟାଟିଂ କଲେ, ତାହା ଦେଖି ପୁରା କ୍ରିକେଟ ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଜିର ଏହି ଭିଡିଓରେ ଆମେ ଜାଣିବା ବୈଭବଙ୍କ ସେହି ତୁଫାନି ପାରି ଏବଂ ତାଙ୍କ ଫିଟନେସ୍ର ରହସ୍ୟ କ'ଣ। ଏତେ କମ୍ ବୟସରେ ଏତେ ବଡ଼ ବଡ଼ ସଟ୍ ମାରିବାର ଶକ୍ତି ଆସେ କେଉଁଠୁ? ଏହାର ରହସ୍ୟ ଲୁଚି ରହିଛି ତାଙ୍କର କଠିନ ଟ୍ରେନିଂ ଏବଂ ଡାଏଟ୍ ପ୍ଲାନ୍ରେ। ବୈଭବ ବାହାର ଜଙ୍କ ଫୁଡକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ଏବଂ ଘରର ଶୁଦ୍ଧ ଖାଦ୍ୟ ଉପରେ ଭରସା କରନ୍ତି। ନିଜ ଡାଏଟ୍ରେ ସେ କ୍ଷୀର ଏବଂ ଦହିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଶୁଣିବାକୁ ମିଳୁଥିଲା କି ତାଙ୍କୁ ମଟନ ବହୁତ ପସନ୍ଦ, କିନ୍ତୁ ନିକଟରେ ସେ ନିଜେ କହିଛନ୍ତି ଯେ ଫିଟନେସ୍ ପାଇଁ ସେ ଏବେ ମଟନ ଖାଇବା ଛାଡ଼ି ଦେଇଛନ୍ତି। ମାଂସପେଶୀର ରିକଭରି ପାଇଁ ସେ ପନିର, ଡାଲି ଏବଂ ସିଝା ଅଣ୍ଡା ଖାଉଛନ୍ତି। ଖେଳ ସମୟରେ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ସେ ପଇଡ଼ ପାଣି ଏବଂ ଇଲେକ୍ଟ୍ରାଲ ବ୍ୟବହାର କରନ୍ତି। ବୈଭବଙ୍କ ବିସ୍ଫୋରକ ପ୍ରାରମ୍ଭ ଏବଂ ପରେ ଧ୍ରୁବ ଜୁରେଲଙ୍କ 81 ରନ୍ର ଅପରାଜିତ ପାରି ବଳରେ ରାଜସ୍ଥାନ ରୟାଲ୍ସ ଆରସିବି ଦେଇଥିବା 202 ରନ୍ର ଲକ୍ଷ୍ୟକୁ ମାତ୍ର 18 ଓଭରରେ ହାସଲ କରିନେଇଥିଲା। ଏହି 6 ୱିକେଟର ବିଜୟ ସହିତ ରାଜସ୍ଥାନ ପଏଣ୍ଟ ଟେବୁଲରେ ନିଜର ଦବଦବା ବଜାୟ ରଖିଛି। ବୈଭବଙ୍କୁ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, 15 ବର୍ଷର ଏହି ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଆପଣଙ୍କୁ କେମିତି ଲାଗିଲା? ସେ କ'ଣ ଆଗାମୀ ଦିନରେ ଭାରତୀୟ ଦଳର ବଡ଼ ତାରକା ହୋଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଦୁନିଆର ଏମିତି ତାଜା ଖବର ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।